ମୋ ସ୍ୱାମୀ ଦରକାର, ଯୋଉଠି ବି ଥାଆନ୍ତୁ, ଯେମିତି ଅବସ୍ଥାରେ ଥାଆନ୍ତୁ, ମୁଁ ତାଙ୍କୁ ଦେଖିବା ପାଇଁ ଚାହୁଁଛି।
ମୋ ପୁଅ କୁଆଡ଼େ ଗଲା? ମୋ ପୁଅକୁ କୁହ ଦିଅ।
ପୁଅକୁ ତ ନେଇଗଲେ ଆଉ କୁଆଡ଼େ ଗଲା? ପୁଅକୁ ଆମ କତିରୁ ନେଇଗଲେ, ପୁଅକୁ ଆମ କତିରୁ ନେଇଗଲେ।
ମୁଁ କେମିତି ବଞ୍ଚିବି?
ତା ଛୁଆ ପିଲାକୁ ମାରିଦେଇକି ନେଇଗଲେ।
କେମିତି ଆମେ ବଞ୍ଚିବୁ? ପିଲା ଛୁଆ କେମିତି ବଞ୍ଚିବେ?
କ'ଣ କରିବା?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଅଭିଯୋଗ ଆଣିଲେ ପରିବାର ଲୋକ।
ଥାନା ଆସିଲି, ମୋ ପରିବାର କେମିତି? ମୋ ପୁଅ ଦରକାର। ମୋ ପୁଅ ତ କାହିଁ? ମୁଁ ଦେଖେଇ ଦିଅନ୍ତୁ ମୋ ପୁଅ। ମୋ ପୁଅ କୋଉଠି ଅଛି? ମୋ ଦେଖାନ୍ତୁ ମୋ ପୁଅ। ମୋ ପୁଅ କୁଆଡ଼େ ଗଲା? ମୋ ପୁଅକୁ କୁହ ଦିଅ।
ପୁଅକୁ ତ ନେଇଗଲେ ଆଉ କୁଆଡ଼େ ଗଲା? ପୁଅକୁ ଆମ କତିରୁ ନେଇଗଲେ।
ସାର୍ କ'ଣ କହୁଛନ୍ତି? ସାର୍ଙ୍କୁ ମୁଁ ପଚାରୁଛି, ସାର୍ ବି ମୋତେ ଏପର୍ଯ୍ୟନ୍ତ ଠିକ୍ ସେ କିଛି କାହିଁ କହୁନାହାନ୍ତିନି।
ସୂଚନା ମୁତାବକ, ଅରଡ଼ପଲ୍ଲୀ ଗାଁରେ ସୁଶାନ୍ତ ବେହେରାଙ୍କୁ ଚୋରା ମଦ କାରବାର ଅଭିଯୋଗରେ ପୋଲିସ ବୁଧବାର ଦିନ 3ଟା ସମୟରେ ଘରୁ ଉଠାଇ ଆଣିଥିଲା। ପରେ ପରିବାର ଲୋକେ ଶୁଣିବାକୁ ପାଇଥିଲେ ସୁଶାନ୍ତଙ୍କର ମୃତ୍ୟୁ ହୋଇଛି। ଏହାପରେ ପରିବାର ଲୋକେ ଥାନାରେ ପହଞ୍ଚି ସୁଶାନ୍ତ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଏହାପରେ ପୋଲିସ ଠାରୁ ସୁଶାନ୍ତଙ୍କ ମୃତ୍ୟୁ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ସୁଶାନ୍ତଙ୍କୁ ପିଟି ପିଟି ମାରି ଦେଇଥିବା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଥାନା ସମ୍ମୁଖରେ ପରିବାର ଲୋକେ ଧାରଣାରେ ବସିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ମୃତକଙ୍କ ପରିବାର, ଗ୍ରାମବାସୀ ଓ ସ୍ଥାନୀୟ ଲୋକମାନେ ଟାୟାର ଜାଳି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ବିଳମ୍ବିତ ରାତିରେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାର ଲୋକମାନଙ୍କ ସହ ଆଲୋଚନା କରିଥିଲେ। ପ୍ରଥମତଃ ମୃତକଙ୍କ ପରିବାର ଲୋକଙ୍କୁ ଥଇଥାନ କରାଯିବ ଓ ଆଇନ ଅନୁସାରେ ତଦନ୍ତ କରାଯାଇ ବିଭାଗୀୟ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଉପରେ ଡିସ୍କସନ୍ କରିଥିଲୁ କି ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କର ଭଲ ଭାବରେ ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କର ଥଇଥାନ କେମିତି କରାଯିବ, ସେଇ ବାବଦରେ ଭଲ ଡିସ୍କସନ୍ ହେଇଛି। और ଯଦି କୌଣସି ଆଙ୍ଗେଲରୁ ଯଦି ଡିପାର୍ଟମେଣ୍ଟରେ କିଛି ଭୁଲ ଥିବ, ତ ତାର ମାନେ ପ୍ରୋସିଜର ରହୁଛି, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ଗାଇଡ଼ଲାଇନ୍ ରହୁଛି, ଆଇପିସିର ଗାଇଡ଼ଲାଇନ୍ ରହୁଛି, ତା ଅନୁସାରେ ତଦନ୍ତ କରିକି ଯଦି କିଛି ଭୁଲ ଅଛି ଡିପାର୍ଟମେଣ୍ଟ ତରଫରୁ ତା ଉପରେ ଆକ୍ସନ୍ ନିଆଯିବ।
नहीं, घर लोग जना, मिसेज को जना है, मिसेज को जना। नहीं, मेडिकल से पहुँचे जब बेटा हम तो ଯେତେବେଳେ କହିଲେ ଆମେ ସାଙ୍ଗେ ସାଙ୍ଗେ ପଠାଦେଲୁ। ଏବେ କଟକ ବଡ଼ ମେଡ଼ିକାଲ ଅଛି। ହଁ, କ୍ଷତିପୂରଣ ବ୍ୟବସ୍ଥା ମୁଁ କଲେକ୍ଟର ସାଙ୍ଗରେ କଥା ହେଇଛି, ସବୁ ବ୍ୟବସ୍ଥା ହେବ।
ଏହାପରେ ମୃତକଙ୍କ ପରିବାର ଧାରଣା ପ୍ରତ୍ୟାହୃତ କରିଥିଲେ। Bureau report, DTV Odia.